PSLV C-62 mission fail. ବୈଷୟିକ ତ୍ରୁଟି କାରଣରୁ କକ୍ଷପଥରେ ପହଞ୍ଚି ପାରିଲାନି ସାଟେଲାଇଟ୍। ନିୟନ୍ତ୍ରଣ ହରାଇ ଦିଗହରା ହେଲା ରକେଟ୍। ମହାକାଶରେ ନିଖୋଜ ହେବେ 16 ସାଟେଲାଇଟ୍। ତ୍ରୁଟି ଖୋଜୁଛି ଇସ୍ରୋ। 8 ମାସ ଭିତରେ ଦ୍ୱିତୀୟ ବିଫଳତା। ନିଜକୁ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଘୋଷଣା କଲେ ଟ୍ରମ୍ପ। ନିଜ ସୋସିଆଲ ମିଡିଆ ଟ୍ରୁଥ ସୋସିଆଲରେ ଫଟୋ ପୋଷ୍ଟ କରି ଆମେରିକା ରାଷ୍ଟ୍ରପତି। ଉପହାସ ବା ଭେନେଜୁଏଲା ଉପରେ ଚାପ ପକାଇବାକୁ ହୋଇପାରେ ରଣ କୌଶଳ। ଅନ୍ତର୍ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର। ନୂଆ ଲୋକସେବା ଭବନ ପାଇଁ ଭିତ୍ତିପ୍ରସ୍ତର। ଗୋଟିଏ ସ୍ଥାନରେ ରହିବ ଲୋକସେବା ଭବନ ଏବଂ ନୂଆ ବିଧାନସଭା। ଖର୍ଚ୍ଚ ହେବ 3623 କୋଟି। 71 ଏକର ଜମିରେ ନିର୍ମାଣ ହେବ। କଟକ ଜଗତପୁରରେ ବାଘ ଆତଙ୍କ। ଇମାମନଗର ଅଞ୍ଚଳରେ ସିସିଟିଭିରେ କଲରାପତରିଆ ବୁଲୁଥିବା ଦୃଶ୍ୟ। ରାତି 11ଟା ବେଳର ଭିଡିଓ କଏଦ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ। ସତ୍ୟାସତ୍ୟ ଯାଞ୍ଚ କରୁଛି ବନ ବିଭାଗ। ସିବିଆଇରେ ହାଜର ହେଲେ ଟିଭିକେ ମୁଖ୍ୟ ଅଭିନେତା ବିଜୟ। ଭିଡ଼ ନିୟନ୍ତ୍ରଣରେ ବିଫଳତାକୁ ନେଇ ପଚରାଉଚରା କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। 4 ମାସ ତଳେ ତାମିଲନାଡୁରେ ବିଜୟଙ୍କ ରାଜନୈତିକ ରାଲି ବେଳେ ଦଳାଚକଟାରେ ଯାଇଥିଲା 41 ଜୀବନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୁଡ଼ି ଉଡ଼ାଇଲେ ଜର୍ମାନ ଚାନ୍ସେଲର। ସାବରମତୀ ରିଭର ଫ୍ରଣ୍ଟରେ ଅନ୍ତର୍ଜାତୀୟ ଗୁଡ଼ି ଉତ୍ସବର ମଜା ନେଲେ ଦୁଇ ଦେଶର ନେତା। କଳାକାରଙ୍କ ସହ ବିତାଇଲେ ସମୟ। ପରେ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ।